ପତିଆଲ ପଡା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳି ହେଉ, ନଚେତ୍ ବିଭାଗୀୟ କାର୍ଯ୍ୟାଳୟରେ ଧାରଣା ଦେବୁ। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି। ଏକ ଅନୁନ୍ନତ ଅଞ୍ଚଳ ତଥା ପାହାଡ଼ ଘର ଗାଁଟିଏ। ସେହି ଗାଁରେ ନା ଶିକ୍ଷାର ବିକାଶ, ନା ସ୍ୱାସ୍ଥ୍ୟର ସୁବିଧା। ଆମେ କହୁନୁ, କହୁଛି ସେଇ ଗାଁର ପରିବେଶ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପତିଆଲପଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ନିଜସ୍ୱ ଗ୍ରାମର ଭକ୍ତଚରଣ ମାଝୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ହେଲେ ଏଠି ଅନେକ ପ୍ରଶ୍ନ ଉଠିଛି। ମାଷ୍ଟର ବାବୁ କେବେ ସ୍କୁଲ ଆସୁଛନ୍ତି, କେବେ ଆସୁନାହାନ୍ତି। ମନ ଇଚ୍ଛାରେ ଡ୍ୟୁଟି କରୁଛନ୍ତି। ହେଲେ ଶିକ୍ଷାର ବିକାଶ ହେବ କେମିତି? ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଏହି ସ୍କୁଲରେ ମଧ୍ୟାହ୍ନ ଭୋଜନ କେବେ ମିଳୁଛି, କେବେ ନାହିଁ। ଛାତ୍ରଛାତ୍ରୀ ଅପାଠୁଆ ହେଉଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ସାମୂହିକ ଭାବେ କମିଟି ଗଠନ କରାଯାଏ। ଏହି ମାଷ୍ଟର ବାବୁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ଦରଖାସ୍ତ ମାଗି କମିଟି ଗଠନ କରୁଛନ୍ତି। ଗ୍ରାମବାସୀ ଅଭିଯୋଗ କଲେ ମଦ୍ୟପ୍ତ ଭାବେ ଗଣ୍ଡଗୋଳ କରି ଗୁଣ୍ଡାରାଜ କରୁଥିବା ଅଭିଯୋଗ ଆସିଛି। ଏ ବିଷୟରେ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିବା ବେଳେ ବିଭାଗୀୟ ଅଫିସର କର୍ଣ୍ଣପାତ କରୁନଥିବାରୁ ଆଜି ଗ୍ରାମବାସୀ ଗୋଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନଦଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ସରକାରୀ ଯୋଜନାର ଅନେକ ନିୟମକୁ ଖିଲାପ କରୁଥିବା ମାଷ୍ଟର ବାବୁଙ୍କୁ ତୁରନ୍ତ ବଦଳି କରାଯାଉ, ନଚେତ୍ ବିଦ୍ୟାଳୟକୁ ତାଲା ପକାଇବୁ, ବିଭାଗୀୟ କାର୍ଯ୍ୟାଳୟରେ ଧାରଣାରେ ବସିବୁ।
ତୋର ନାଁ କେନ?
ମୋ ନାଁ ଚୌବନ ମାଝୀ।
କେନ୍ ଗାଁ ତମ ଗାଁ?
ଗାଁ ପତିଆଲପଡ଼ା।
ଆଜି ବ୍ଲକ ଚେୟାରମ୍ୟାନ୍ ପାଖେ ଆସିଥିଲ, କାଏଁଥିର୍ ଲାଗି ଆସିଥିଲ?
ଆଜ୍ଞା, ଆମର ଗାଁରେ ଗୋଟେ ଭକ୍ତଚରଣ ମାଝୀ ବୋଲି ଗୋଟେ ପ୍ରଧାନ ଶିକ୍ଷକ ଅଛି ମାଷ୍ଟର। ସେ ନେଇକେ ବେଶୀ ଅବହେଳା କରୁଛେ, ମାନେ ଠିକ୍ ଭାବରେ ଡ୍ୟୁଟି ନେଇ କରବାର୍ ଆରୁ ମନମୁଖରେ କାର୍ଯ୍ୟ କରୁଛେ। ଆର୍ ଯେନ୍ କମିଟି ଫର୍ମେସନ୍ କରୁଛେ, ମାନେ ନିଜର ମତାମତରେ କରିଛେ ଆରୁ କମିଟି ନେଇ ବସି ଆରୁ ଯେନ୍ ଛୁଆର ବାପା ନେଇ ନା ସେ ଲୋକ କମିଟିରେ ଫର୍ମେସନ୍ କରୁଛେ। ଆର୍ ଆଜି ଆମେ ମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଖେ ଆମେ ଗୋଟେ ଆବେଦନ କରୁଛୁଁ, ତୁରନ୍ତ ତାକୁ ମାନେ ବଦଳି କରାଯିବା ପାଇଁ ଆମେ ଦାବି କରୁଛୁ।
ଯଦି ବଦଲି ନ ହେଲା ବେଲେ କାଣା?
ବଦଳି ଯଦି ନ କରବେ କାଲି ଆଗାମୀ ଦିନରେ ଆମେ ମାନେ
ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।